ମହାମାରୀ ବିରୋଧରେ କିଶୋରଙ୍କ ପାଇଁ ଆରମ୍ଭ ହେଲା ଟିକାକରଣ। 15ରୁ 18 ବର୍ଷ ପିଲାଙ୍କୁ ଦିଆଯାଉଛି ସଞ୍ଜୀବନୀ। ଭ୍ୟାକ୍ସିନେସନ ସେଣ୍ଟରରେ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜ୍ୟର ମୋଟ 23,65,000 କିଶୋର ନେବେ ଟିକା। ପ୍ରଥମ ଡୋଜ୍ ନେବାର 28ରୁ 42 ଦିନ ଭିତରେ ଦିଆଯିବ ଦ୍ୱିତୀୟ ଡୋଜ୍। ଦେଶରେ ଭୟଙ୍କର ହୋଇପାରେ ଓମିକ୍ରନ୍ ସଂକ୍ରମଣ। ଦୈନିକ 20 ଲକ୍ଷ ସଂକ୍ରମିତ ହେବା ସହିତ ପ୍ରତିଦିନ 60,000 ରୋଗୀ ହସ୍ପିଟାଲରେ ଭର୍ତ୍ତି ହେବା ଆଶଙ୍କା। ଡେଲ୍ଟା ତୁଳନାରେ ଓମିକ୍ରନ୍ ସଂକ୍ରମଣ ହାର 5 ଗୁଣ ଅଧିକ। ଗବେଷକଙ୍କ ସୂଚନା, ସ୍ୱାସ୍ଥ୍ୟ ସେବା ଉପରେ ପଡ଼ିପାରେ ପ୍ରବଳ ଚାପ। ବିଭିନ୍ନ ରାଜ୍ୟରେ ଲାଗିଗଲାଣି କଟକଣା। ବଢ଼ିଲାଣି ଓମିକ୍ରନ୍ ବିପତ୍ତି। ବିଭିନ୍ନ ରାଷ୍ଟ୍ରରେ କଡ଼ା ହେଲା କଟକଣା। ବିଶ୍ୱରେ 4000ରୁ ଅଧିକ ବିମାନ ବାତିଲ, 11,200ରୁ ଅଧିକ ବିମାନ ଉଡ଼ାଣ ବିଳମ୍ବିତ। ଖ୍ରୀଷ୍ଟମାସ ଓ ନୂଆବର୍ଷରୁ ଅନ୍ତର୍ଜାତୀୟ ବିମାନ ସେବା ବାଧାପ୍ରାପ୍ତ। ସେପଟେ ଆମେରିକାରେ ଗୋଟିଏ ଦିନରେ 3,47,000 କରୋନା ସଂକ୍ରମିତ ଚିହ୍ନଟ। ଲକଡାଉନ ବିରୋଧରେ ଆମଷ୍ଟରଡାମରେ ଜୋରଦାର ବିକ୍ଷୋଭ। 5 ଘଣ୍ଟା ପରେ ମା କୋଳକୁ ଫେରିଲା ପୁଅ। ବରଗଡ଼ ପୋଲିସର ତନାଘନା ପରେ ଶିଶୁକୁ ସ୍କୁଲରେ ଛାଡ଼ି ପଳାଇଲେ କିଡନାପର। ଏସ୍ସିସି ସିମେଣ୍ଟ କାରଖାନାର ସିଏସ୍ଆର୍ ମୁଖ୍ୟଙ୍କ 9 ବର୍ଷର ପୁଅକୁ ଗତକାଲି ହୋଇଥିଲା ଅପହରଣ। ପ୍ରତିବଦଳରେ ଚିଠିରେ 10 ଲକ୍ଷ ଟଙ୍କା ମାଗିଥିଲେ ଅପହରଣକାରୀ। ପୁଣି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। 3 ଦିନ ପରେ ଜଗା ଦର୍ଶନ ପାଇଁ ବଡ଼ ଦେଉଳରେ ଗହଳି। ସିଂହଦ୍ୱାରରେ ଲାଗିଛି ଭକ୍ତଙ୍କ ଭିଡ଼। ନୂଆବର୍ଷ ପାଇଁ ବନ୍ଦ ଥିଲା ଶ୍ରୀମନ୍ଦିର। ଗାଇଡଲାଇନ୍ ଅନୁସାରେ ଚାଲିଛି ଦର୍ଶନ। ରାଜ୍ୟକୁ ପୁଣି ଫେରିଲା ଜାଡ଼। କମିଲା ତାପମାତ୍ରା, ବଢ଼ିଲା ଶୀତ। 5 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଶୀତ ଲହରୀ। ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ପାରା। ପ୍ରବଳ ଥଣ୍ଡା ପାଇଁ ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ। କେତେକ ସ୍ଥାନରେ ପଡ଼ିବ ଘନ କୁହୁଡ଼ି। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ସେଞ୍ଚୁରିଆନ୍ ବିଜୟ ପରେ ଜୋହାନ୍ସବର୍ଗରେ କଡ଼ା ଟକ୍କର ଦେବେ ଟିମ୍ ଇଣ୍ଡିଆ। ମ୍ୟାଚ୍ ଜିତି ସିରିଜ୍ ହାତେଇବାକୁ କରିବ ପ୍ରୟାସ। ପ୍ଲେଇଂ 11ରେ ପରିବର୍ତ୍ତନ ଆଶା କମ୍। ଫର୍ମକୁ ଲେଉଟିବା ଆଶାରେ ସାଉଥ ଆଫ୍ରିକା।